ଖାଲିସ୍ତାନୀ ଆତଙ୍କବାଦୀ ସହିତ ଆମ ଓଡ଼ିଶାର କିଛି ସାମିଲ ନାହାନ୍ତି ତ? ମୁଁ ଏ କଥା ଆପଣମାନଙ୍କୁ ଆଜି କ'ଣ ପାଇଁ କହୁଛି? ଆପଣ ଜାଣିଥିବେ କି ଆମ ଓଡ଼ିଶାରେ 3 ଦିନ ଧରିକି ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ ଲାଗି ରହିବ ଆଉ ଡିଜି ସମ୍ମିଳନୀ ମଧ୍ୟ ଆମ ଓଡ଼ିଶାରେ ଏଥର ଆୟୋଜନ କରାଯାଉଛି, ଯେଉଁଟାକି ଆମ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା। କିନ୍ତୁ ଏହି ସମ୍ମିଳନୀକୁ କିଛିଟା ସହିପାରୁନାହାନ୍ତି ଆଉ କାନାଡ଼ାରେ ବସିଥିବା ଆତଙ୍କବାଦୀ ଖାଲିସ୍ତାନୀ ପନ୍ନୁ ଆଜି ଦେଖୁଥିବେ କି ବାରମ୍ବାର ଧମକ ଦେବାକୁ ଲାଗିଛି କି ମୁଁ ଏଇଆ କରିଦେବି, ସେୟା କରିଦେବି। ଡିଜି ସମ୍ମିଳନୀ ଆରମ୍ଭ ହେବା ପୂର୍ବରୁ ମଧ୍ୟ ସେ ଆମ ଟେମ୍ପୁଲ ସିଟିକୁ ଟେରର ସିଟି କହିକି ଗୋଟେ ଭିଡ଼ିଓ ମଧ୍ୟ ଛାଡ଼ିଥିଲା। ଆଉ ଏବେ ରିସେଣ୍ଟଲି, ମାନେ ଆଜି ସକାଳୁ ସକାଳୁ ଗୋଟେ ଭିଡ଼ିଓ ପୁଣି ଛଡ଼ାଯାଇଛି ଜଣେ ବରିଷ୍ଠ ସାମ୍ବାଦିକଙ୍କ ପାଖକୁ ଭଏସ ମେଲ୍ ଦ୍ୱାରା।
Hindu terrorist Modi has turned Bhubaneswar into a terror city. 1st December, the day. Odisha, do not fly to and from Biju Patnaik Airport. Khalistan, Naxals, Maoists, Kashmiris. Target DGP Terror Conference, Lok Seva Bhavan. Raise Khalistan flag, reward rupees 25 lakh. Pro-Khalistan Sikhs are ready to die for freedom of Punjab. Indian police chiefs, are you willing to sacrifice your life to defend the territorial integrity of India?
ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ସେ ଯେଉଁ ଭଏସ ମେଲ୍ଟି କରିଛି ସେଥିରେ ଥମ୍ବନେଲରେ ଓଡ଼ିଆ ଲେଖା ମଧ୍ୟ ଅଛି। ଆଉ ଏଇଠୁ ଅନୁମାନ କରାଯାଉଛି କି ଖାଲିସ୍ତାନୀ ଆତଙ୍କବାଦୀଙ୍କ ନେଟୱାର୍କରେ ଆମ ଓଡ଼ିଶାର କିଛି ଲୋକ ଥାଇପାରନ୍ତି, ଯେଉଁମାନେ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ସହିପାରୁନାହାନ୍ତି ଆଉ ତା ସହିତ ଓଡ଼ିଶାରେ ଏଇ ଯେଉଁ ଡିଜି ସମ୍ମିଳନୀକୁ ସହିପାରୁନାହାନ୍ତି। ଆଉ ଆପଣମାନେ ଜାଣିଥିବେ, ଯେତେବେଳେ ଖାଲିସ୍ତାନୀର ଏଇ ଆତଙ୍କବାଦୀ ପନ୍ନୁ ପ୍ରଥମେ ଡିଜି ସମ୍ମିଳନୀ ପୂର୍ବରୁ ଗୋଟିଏ ଭିଡ଼ିଓ ବାର୍ତ୍ତା ଛାଡ଼ିଥିଲା, ସେ ସମୟରେ ଆମ ଓଡ଼ିଶାରେ କିଛି ଗେଣ୍ଡା ଦଳିଆ ସରକାରକୁ ବିରୋଧ କରିବା ଆଳରେ ରାଜନୀତି କରିବା ପାଇଁ ପଛେଇ ନଥିଲେ। ଆଉ ଦ୍ୱିତୀୟ ଥର ପାଇଁ ଯେତେବେଳେ ସେ ପୁଣି ଆଉ ଥରେ ଧମକ ଦେଇଛି, ଏଇଠୁ ତ ଜଣା ପଡୁଛି କି ଏ ଆତଙ୍କବାଦୀ ପନ୍ନୁ ସହିତ କେହି ନା କେହି ଓଡ଼ିଶାର ଲୋକ ଅଛନ୍ତି, ଯିଏକି ତାକୁ ସମର୍ଥନ କରୁଛନ୍ତି। ଆଉ ସେ କିଏ ସେଟା ଇନଭେଷ୍ଟିଗେସନ ହେଲେ ଜଣା ପଡ଼ିଯିବ। ଆଉ ଏ ଖାଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଏଇ ଯୋଉ ବାରମ୍ବାର ଧମକପୂର୍ଣ୍ଣ ବାର୍ତ୍ତା ଆସିବା, ୟା ପଛରେ କ'ଣ ଷଡ଼ଯନ୍ତ୍ର ହେଇପାରେ? ୟା ପଛରେ କିଛି ଆମ ଦେଶର ବିରୋଧୀ ଦଳ ରାଜନେତା ନାହାନ୍ତି ତ? ୟା ପଛରେ ଦେଶ ଭିତରେ ଥିବା କିଛି ଗୃହ ଶତ୍ରୁମାନେ ନାହାନ୍ତି ତ? କ'ଣ ପାଇଁ ନା ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇ ଡିଜି ସମ୍ମିଳନୀ ଆରମ୍ଭ ହେବା ପାଇଁ ଯାଉଛି। ଆପଣମାନେ ଟିକେ ମନ ଦେଇକି ଭାବନ୍ତୁ, ଏବେ ପୁରା ଫୋକସ୍ ପୁରା ଦେଶ ସାରା ଡିଜି ସମ୍ମିଳନୀ ଉପରେ। କ'ଣ ପାଇଁ ନା ଡିଜି ସମ୍ମିଳନୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଦେଶର ସୁରକ୍ଷାକୁ ନେଇକି ଆଉ ଦେଶ ବାହାରର ସୁରକ୍ଷାକୁ ନେଇକି। ପ୍ରତ୍ୟେକ ରାଜ୍ୟର ଡିଜିଠୁ ଆରମ୍ଭ କରିକି ସମସ୍ତ ସୁରକ୍ଷା ପରାମର୍ଶଦାତା, ପ୍ରଧାନମନ୍ତ୍ରୀ ମୋଦି, ଗୃହରାଷ୍ଟ୍ରମନ୍ତ୍ରୀ ଆଉ ଅଜିତ ଡୋଭାଲ ପର୍ଯ୍ୟନ୍ତ ମଧ୍ୟ ଏଇ ଡିଜି ସମ୍ମିଳନୀରେ ଯୋଗ ଦେଇଛନ୍ତି। ଆଉ ଭୁବନେଶ୍ୱରରେ ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ହେଉଛି। ଆଉ ଏଇ ସବୁ ଡ୍ରାମା କରିବା ଫଳରେ ଆଉ ଏଇ ଘଟଣାକୁ ବଡ଼ କରିକି ଦେଖେଇବା ପଛରେ ଏଇଆ ସାଜିଶ ଥାଇପାରେ କି ଯେଉଁ ଡିଜି ସମ୍ମିଳନୀର ଯେଉଁ ଗୁରୁତ୍ୱକୁ କମେଇ ଦିଆଯିବ, ନରେନ୍ଦ୍ର ମୋଦିଜୀଙ୍କର ଯେଉଁ 3 ଦିନର ଓଡ଼ିଶା ଗସ୍ତକୁ ତାକୁ କେମିତି ଫିକା କରି ଦିଆଯିବ ଆଉ ସମସ୍ତ ଗଣମାଧ୍ୟମର ଫୋକସ୍ ଯେମିତି ଏ ଆତଙ୍କବାଦୀ ପନ୍ନୁ ପାଖକୁ ପଳେଇବ। ସୋସିଆଲ ମିଡିଆ ମାଧ୍ୟମରେ ଏମିତି ଏକ ମାହୋଲ ବନାଯିବ ଯେମିତିକି ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଡିଜି ସମ୍ମିଳନୀକୁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବନି ଆଉ ତାର ଗୋଟେ ଷ୍ଟ୍ରଙ୍ଗ ବାର୍ତ୍ତା ଦେଶ ବିରୋଧୀମାନଙ୍କ ପାଖରେ ନ ପହଞ୍ଚି ପାରିବ। ଏହି ସବୁ ପ୍ରକାର ଡ୍ରାମା ହେଇଥାଇପାରେ। ଆଉ ଗୋଟେ ଏଙ୍ଗେଲ ଏମିତି ହେଇପାରେ, ଏଇ ଘଟଣାକୁ ଏତେ ହାଲକାରେ ବି ନେବା ଉଚିତ ନୁହଁ। କ'ଣ ପାଇଁ ନା ଏତେ ବଡ଼ ଡିଜି ସମ୍ମିଳନୀ, ଯେଉଁ ସମ୍ମିଳନୀରେ ଦେଶର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ସମସ୍ତେ ଯୋଗ ଦେଉଛନ୍ତି, ତାପରେ ବି ମଧ୍ୟ ଖାଲିସ୍ତାନୀ ଆତଙ୍କବାଦୀ କାନାଡ଼ାରେ ବସିକି ଆମ ଦେଶର ସବୁଠୁ ବଡ଼ ସମ୍ମିଳନୀକୁ ଏମିତି ଧମକ ଦେବା ଆଉ ତାକୁ କିଛି ଜଣ ସହଯୋଗ କରିବାଟା ମଧ୍ୟ ଏତେ ଛୋଟ କଥା ନୁହଁ। ସେଥିପାଇଁ ସରକାର ଆଉ ପ୍ରଶାସନ ଆଉ ସମସ୍ତ ଗୁଇନ୍ଦା ବିଭାଗ ମଧ୍ୟ ୟା ଉପରେ ତତ୍ପର ହେବା ସହିତ ୟା ସହିତ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ଆଉ ଶେଷରେ ମୁଁ ଏତିକି କହିବି, ମୋର ଓଡ଼ିଶାର ସମସ୍ତ ଜନସାଧାରଣ ଅନୁରୋଧ କରିବି, ଆପଣ ସମସ୍ତେ ଏମିତି ଏକଜୁଟ ହେଇକି ଦେଶର ଆଉ ରାଷ୍ଟ୍ର ହିତରେ କାମ କରନ୍ତୁ। ଆଉ ଆମରି ଦେଶରେ ଦେଶ ବିରୋଧୀ କାମ କରୁଥିବା ଅନେକ ଲୋକ ଅଛନ୍ତି ଆଉ ଦେଶ ବାହାରେ ଏମିତି ଅନେକ ଲୋକ ଅଛନ୍ତି। ସେଥିପାଇଁ ଯଦି ଆପଣମାନେ ଆମ ଦେଶକୁ ଭଲ ପାଉଛନ୍ତି, ତାହେଲେ ଆମେ ସମସ୍ତେ ଯଦି ଏକଜୁଟ ହେଇକି ଏମିତି କାମ କରିବା, ନିଶ୍ଚୟ ଏ ଦେଶ ଭିତରେ ଥିବା ଦେଶଦ୍ରୋହୀ ଆଉ ଦେଶ ବାହାରେ ଥିବା ଦେଶଦ୍ରୋହୀମାନଙ୍କୁ ଆମେ ନିଶ୍ଚୟ ପରାସ୍ତ କରିପାରିବା। ଆଉ ନରେନ୍ଦ୍ର ମୋଦିଜୀଙ୍କର ହାତ ମୁଠାକୁ ଆମେ ଏମିତି ସବୁବେଳେ ମଜବୁତ କରିକି ରଖିଥିବା, କାରଣ ତାଙ୍କ ପରି ଜଣେ ନେତୃତ୍ୱ ପାଇଁ ଆଜି ମୋ ଦେଶ ଗର୍ବିତ ଆଉ ଆଜି ମୋ ଦେଶ ବିଶ୍ୱ ଦରବାରରେ ଗୋଟେ ସ୍ୱତନ୍ତ୍ର ପରିଚୟ ସ୍ଥାପନା କରିପାରିଛି। ସେଥିପାଇଁ 2 ଟଙ୍କିଆ ଖାଲିସ୍ତାନୀ ଆତଙ୍କବାଦୀ ପନ୍ନୁ ଆଉ ଯେଉଁମାନେ ଏ ଆତଙ୍କବାଦୀଙ୍କୁ ସମର୍ଥନ କରୁଛନ୍ତି ରାଜନୀତି ଆଳରେ ମୋଦିଜୀଙ୍କୁ ବିରୋଧ କରିବା ପାଇଁ ଆଉ ଓଡ଼ିଶାକୁ ବଦନାମ କରିବା ପାଇଁ, କିନ୍ତୁ ସରକାର ଏ ଘଟଣାକୁ ନିଶ୍ଚୟ ଗୁରୁତ୍ୱର ସହିତ ନେବେ। ଆଉ ତା ସହିତ କାନାଡ଼ାରେ ଲୁଚିକି ବସିଥିବା ଏ ଖାଲିସ୍ତାନୀ ଆତଙ୍କବାଦୀ ପନ୍ନୁକୁ କେମିତି ଯଥାଶୀଘ୍ର 72 ହୁରୁ ପାଖକୁ ପଠାଇ ଦିଆଯାଇପାରିବ, ସେଥିପାଇଁ ଆମ ଦେଶର ଜେମ୍ସ ବଣ୍ଡ ଲାଗି ପଡ଼ନ୍ତୁ ଆଉ ବହୁତ ଜଲ୍ଦି ଆମକୁ ଖୁସି ଖବର ଦିଅନ୍ତୁ, ସେଇ ଆଶାରେ ଆମେ ରହିଲୁ। ରହିଲି, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।